ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 10th ପରେ +2 ପାସ୍ କରିଛନ୍ତି ବା ତାଠୁ ଅଧିକ ପଢ଼ିଛନ୍ତି, ଯେଉଁମାନେ ଡିପ୍ଲୋମା ଫିପ୍ଲୋମା କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗଟା ଆସିଛି, ଯାହାକି ଯୋଗ୍ୟତା ରହୁଛି ମାତ୍ର +2 ପାସ୍ କରିଛନ୍ତି ଯେଉଁମାନେ ଆପ୍ଲାଏ କରିପାରିବେ। ବହୁତ ଭଲ, ବହୁତ ଭଲ ନିଯୁକ୍ତି ବି ଅଛି। ପଦବୀ 400 ଗୋଟି ପଦବୀ ଅଛି ଏବଂ ଆପ୍ଲାଏ ମୋଡ଼୍ ଅନଲାଇନ୍ ଅଛି। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖିନେବା ଏଜ୍ ଲିମିଟ୍ କ'ଣ ରହିଛି ଏବଂ ଜବ୍ର ଲୋକେସନ୍ କେଉଁଠି ରହିଛି ଏବଂ କେତେ ଗୋଟି ପୋଷ୍ଟ ଅଛି, କେଉଁ କେଉଁ ବିଭାଗରେ କେତେ ଗୋଟି ପୋଷ୍ଟ ଅଛି, ସମସ୍ତ detail information step by step ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନଟି ଅଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି UPSC ତରଫରୁ ଅଛି, NDAର ଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଯାହାକି ଓଡ଼ିଶା ପିଲା ବି ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଆର୍ମି ୱିଙ୍ଗ ଏବଂ ଏୟାରଫୋର୍ସ ଏବଂ ନାଭାଲ ୱିଙ୍ଗ ପାଇଁ ପୋଷ୍ଟ ଅଛି, ଯାହାକି ଓନ୍ଲି ପୁରୁଷମାନେ ଏହା ଦ୍ୱାରା ଆପ୍ଲାଏ କରିବେ। ମହିଳାମାନେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହା ଦ୍ୱାରା ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହାର ଆପ୍ଲାଏ କରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 400 ଗୋଟି ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାକି ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହୁଛି 9 ଜୁନ୍ 2021 ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 29 ଜୁନ୍ 2021। ଏକ୍ଜାମ୍ ଡେଟ୍ଟି ଦେଖନ୍ତୁ, 5 ସେପ୍ଟେମ୍ବର ସୁଦ୍ଧା ଏହାର ଏକ୍ଜାମ୍ ହେବ। 5 ସେପ୍ଟେମ୍ବର 2021ରେ ଏହାର ଏକ୍ଜାମ୍ ଡେଟ୍ ରହିଛି। ଏବଂ ଭ୍ୟାକେନ୍ସି ଡିଟେଲ୍ସଟି ଦେଖନ୍ତୁ, ଆର୍ମି ବିଭାଗରେ ଅଛି 208 ଗୋଟି ପୋଷ୍ଟ ଏବଂ ନେଭିରେ ଅଛି 42ଟି ପୋଷ୍ଟ, ଏୟାରଫୋର୍ସରେ ଅଛି 120ଟି ପୋଷ୍ଟ ଏବଂ ନାଭାଲ ଏକାଡେମୀରେ ଅଛି 30ଟି ପୋଷ୍ଟ। ଏବଂ ଆପ୍ଲିକେସନ୍ ଫିଟି ଦେଖନ୍ତୁ, ଯେଉଁମାନେ ଜେନେରାଲ ବର୍ଗରେ ବା OBC ବର୍ଗରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ପଡ଼ିବ ଏବଂ SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିଲ୍ ଅଛି, ଯେ ବିଲକୁଲ ନାହିଁ। ଏବଂ ପେମେଣ୍ଟ ମୋଡ଼୍ ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ବି କରିପାରିବେ ଏବଂ ଅଫଲାଇନ୍ ବି କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆର୍ମି ୱିଙ୍ଗ ପାଇଁ ପାଷ୍ଟ ଏପିରିଂ 10th ଏବଂ +2 examination with any recognized board in India. India ମଧ୍ୟରେ ଯେକୌଣସି ବୋର୍ଡ଼ରେ ପାସ୍ କରିଥିବା ଦରକାର। କ'ଣ? +2, 10th, +2 pass କରିଥିବା ଦରକାର, ଯାହାକି ଆର୍ମିର ୱିଙ୍ଗ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏୟାରଫୋର୍ସ ଏବଂ ନାଭାଲ ୱିଙ୍ଗ ପାଇଁ କି 10th ଏବଂ +2 ପାସ୍ କରିଥିବେ। କେଉଁଥିରେ? ଯାହାକି ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ସବଜେକ୍ଟ ଥିବ। ଯେଉଁ +2 କରିଥିବେ, ତା ଦେହରେ ଫିଜିକ୍ସ, ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ଦରକାର। ସେମାନେ ଏୟାରଫୋର୍ସ ଏବଂ ନାଭାଲ ୱିଙ୍ଗ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ଟି କ'ଣ ଅଛି? Candidate not be born before 2 January 2003 ଏବଂ candidate not be born after 1 January 2006, ଯାହାକି 2003 ଟୁ 2006 ଭିତରେ ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନେ ହିଁ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି? ମ୍ୟାଥମେଟିକ୍ସ ରହିଛି 300 ମାର୍କ, ଯାହାକି ଅଢ଼େଇ ଘଣ୍ଟା ସମୟକାଳ ରହୁଛି ଏବଂ ଜେନେରାଲ ଆବିଲିଟି ଟେଷ୍ଟ ରହିଛି 600 ମାର୍କ, ତାର ବି ଅଢ଼େଇ ଘଣ୍ଟା ସମୟ ରହୁଛି। SSB test ଏବଂ ଇଣ୍ଟରଭ୍ୟୁ ରହିଛି 900 ମାର୍କ, 900 ମାର୍କ ଟୋଟାଲ୍ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଅଫିସିଆଲି ନୋଟିଫିକେସନ୍ଟି, ଯାହାକି Union Public Service Commission UPSC ତରଫରୁ ଆସିଛି। 29/6/2021ରେ ରିଲିଜ୍ ହୋଇଛି। ମୁଁ ୟାକୁ ଡେସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ଦେଇଦେବି, PDF ଫାଇଲ୍ଟି ଦେଇଦେବି, ଡାଉନଲୋଡ଼୍ କରି ଡିଟେଲ୍ସଟି ବି ଚେକ୍ କରିପାରିବେ। ଏହା ଥିଲା ଆଜିର ଇନଫର୍ମେସନ୍, ଯାହାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ କରି ଆସିଛନ୍ତି। ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ, ଆଗ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ।